ଏଠି କ'ଣ ଚାଲିଛି ଆମର? ବୋଉ ପିଠା ବନେଇବ। ବୋଉ, କୋଉ ପିଠା ବନେଇବୁ?
ମୁଗ ମଣ୍ଡା ହବ।
ଆଉ?
ଅଟକାଳି ହବ।
ଆଉ?
ଆଉ ସୁଜିରେ ନଡ଼ିଆ ଦିଆ ହେଇକି ମଣ୍ଡା ହବ।
ହଉ, ଚାଲ।
ଫଳମୂଳ।
ନଡ଼ିଆ ପାଣି ପୁରା ଇଏ ହେଉଛି ଆମ ପିଓର ନଡ଼ିଆ। ଆଉ ଏବେ ନଡ଼ିଆ ଆମ ହେଉଛି ଏଇଟା, ଯେଉଁଟାକି ବାରି ନଡ଼ିଆ। ତ ଚାଲ ଦେଖ କରିଦେଇକି ତା ଦେଖ, ଏଇଟା ହେବ मतलब ମଣ୍ଡା ହେବ। ଏଇଟା ମୁଗ ମଣ୍ଡା, ଯେଉଁଟାକି ହେଉଛି मूंग है। तो जो लोग समझ नहीं पाएंगे कुछ सब्सक्राइबर, तो ये मतलब ये मूंग का पिठा बनेगा। तो ये ମୁଗ ତାକୁ ସିଝା ହେଇଯାଇଛି, ତାକୁ ଗୁଣ୍ଡ କରିକି ତା ଦେହରେ ସବୁ ଅଦା ଆଉ ଜୁଆଣି, मतलब अजवाइन को पीस के रखें, तो उसमें ଏଥିରେ ପକେଇବୁ, ତାପରେ ତ ଗୁଣ୍ଡ ହେବ। ଆଉ ଏ मतलब ଏଇଟା ବର୍ତ୍ତମାନ ମୁଁ ଏଇଠି ତାର ସବୁ ବଲ୍ ବନ ରଖିଦେଇଛି, ବଲ୍ ବନେଇକି। ଆଉ ବୋଉ ଏଇଠି ବନଉଛି। ମାନେ ଯେଉଁମାନେ ଜାଣିନାହାନ୍ତି ତ ମୁଁ ଦେଖେଇ ଦେଉଥାନ୍ତି କି କେମିତି ମଣ୍ଡା ପିଠା ବନାଉଛି। ତ ଏଇଟା ହେଲା ତାର ଡୋଟା ବନା ହେଇଯାଇଛି ଆମର ରାଇସ୍ do. ଆଉ ତା ଭିତରେ ଏଇଟା ହେଉଛି ବର୍ତ୍ତମାନ ମଣ୍ଡା ପିଠା ବନେଇ ସାରିଲାଣି ବୋଉ। ଏଠି ଯାଉଛି ପୂଜା ହେବା ପାଇଁ, ପୂଜା କରୁଛି ମା। ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ ଚିନି ପାଉଡ଼ର ବନେଇ ଦେଇଛି, ସୁଗର ପାଉଡ଼ର। ଏବେ ଆଡ଼୍ କରିବା। ତ ମୁଁ ଏଇଠି ଆଡ଼୍ କରିଦେଉଛି ବାସ୍, ତାପରେ ପଛରେ ଦେଖିବି କେତେ କ'ଣ ଲାଗୁଛି, ଆଉ ଆଡ଼୍ କରିବି। ଆଉ ଏଇଠି ବନେଇ ଏଇଠି ଇଲାଇଚି ପାଉଡ଼ର କରିଦେବା। ବର୍ତ୍ତମାନ ଷ୍ଟଫିଂ ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ବୋଉ ଏଠି ଗୁଜିଆ ବନଉଛି। ଆଉ ଏଇଠି ଗୁଜିଆ ବନେଇ ରଖିଦେଇଛି। ଏଇଟା ଷ୍ଟଫିଂ ଆଉ ଏଇଟା ରଖାହେଇଛି ଚକଟା ହେଇକି। Hello friends, welcome back to my channel. ଆଶା କରୁଛି ଆପଣ ଭଲ ଥିବେ, ମୁଁ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରୁଛି ଏଇଠୁ। ମତଲବ ଏବେ ସକାଳେ ବର୍ତ୍ତମାନ ହେଇଛି 8ଟା ହେଇଛି। ତ ଆଜି ହେଲା ସୁଦଶା ବ୍ରତ। ତ ସମସ୍ତଙ୍କ ଘରେ ତ ଚାଲିଥିବ, ମାନେ ଆଜି ସବୁ ମତଲବ ପୂଜା ପାଠ ସବୁ ଚାଲିଥିବ ମା ଲକ୍ଷ୍ମୀ ମାଙ୍କର। ତ ଆଜି ମୁଁ ତ କରୁନି, କାରଣ ଯେହେତୁ ଆମ ଶାଶୁଘରେ ନାହିଁ, ତ ମୁଁ ତ କରିବିନି। ଆଉ ସେମିତିରେ ମୁଁ ଏଠି ବି ଅଛି। ଆଉ ତ କ'ଣ ଆଜି ଘରେ ଯାହା ଚାଲିଛି ପୂଜା, ତ ମୁଁ ଆଜି ବୋଉକୁ ହେଲ୍ପ କରିବି। ତ ଆଜି ଆମ ଘରେ କେମିତି କ'ଣ ହେଉଛି ସୁଦଶା ବ୍ରତ, ତ ମାନେ ଭୋଗ ପ୍ରସାଦ କ'ଣ ବନା ହେଉଛି, ତ ଫିଲହାଲ ତ ବନା ଚାଲିଛି, ତ ବୋଉ କରୁଛି। ତ ମୁଁ ଆଜି ବୋଉ ଟିକେ ହେଲ୍ପ କରିବି, କାରଣ ଲେଟ୍ ବି ହେଇଗଲାଣି। ତ ଏବେ ଚାଲନ୍ତୁ ଯିବା ଦେଖିବା ମମି ମତଲବ ବୋଉ କ'ଣ କରୁଛି ରୋଷେଇ ଘରେ, କ'ଣ କରୁଛି, ବନଉଛି ମାତାରାଣୀଙ୍କ ପ୍ରସାଦ। ମୁଁ ଭାବିଥିଲି ଶାଢ଼ୀ ପିନ୍ଧିବି ବୋଲି, କିନ୍ତୁ ମୋତେ ଇଚ୍ଛା ହିଁ ହେଲାନି। କିନ୍ତୁ ଯେଉଁ ଭଳିଆ କିନ୍ତୁ ଯେମିତି ଗରମ ହେଉଛି, ମୋତେ ଶାଢ଼ୀ ପିନ୍ଧିବା ବିଲକୁଲ ବି ଇଚ୍ଛା ନାହିଁ। ସେଥିପାଇଁ ମୁଁ ଏଇ ଡ୍ରେସ୍ଟା ହିଁ ପିନ୍ଧିଦେଇଛି। ଆଉ ବୋଉର ତ ଚାଲିଛି ଏଇଠି ଯାହା ବନେଇବା ସବୁ ବୋଉ ବନେଇ ଚାଲିଛି। ଆଉ ଦେଖନ୍ତୁ ସୋମୁ କ'ଣ କରୁଛି ଏବେ ଦେଖାଉଛି। ସୌମ୍ୟ ରଖିଲା, ଦେଖନ୍ତୁ ସୌମ୍ୟ ସେ ଆମ୍ବ ଖାଉଛି। ଆଉ ଆମ୍ବ ନାହିଁ, ମାନେ ଏଇଟା ହେଉଛି ଲାଷ୍ଟ ଆମ୍ବ ହେଲା।
ଆମ୍ବ ସରିବନି।
ତୁ ଦେଖିଲୁ, ସାଇଡ୍ ହେଲୁ। ତ ଏଇଟା ଦେଖନ୍ତୁ ଆମର ବନା ହେଇକି ରଖା ହେଇଛି। ତୁ ଦେଖୁନୁ, ଉଠୁନୁ ସାଇଡ୍। ଏଇଟା ହେଉଛି ଆଉ କ'ଣ ଏଇଟା ଆମ୍ବ। ସେଠି କ'ଣ ଚାଲିଛି ଆମର? ବୋଉ ପିଠା ବନେଇବ। ବୋଉ, କୋଉ ପିଠା ବନେଇବୁ?
ମୁଗ ମଣ୍ଡା ହବ।
ଆଉ?
ଅଟକାଳି ହବ।
ଆଉ?
ଆଉ ସୁଜିରେ ନଡ଼ିଆ ଦିଆ ହେଇକି ମଣ୍ଡା ହବ। ଆଉ ଫଳମୂଳ ସବୁ ପୂଜା କରିବୁ ଆଉ।
ହଉ, ଚାଲ। ଆମର ସୁଦଶା ବ୍ରତରେ କ'ଣ କ'ଣ ସବୁ ପୂଜା ହେଉଛି, ତ ମୁଁ ଆଜି ପୁରା ଫୁଲ୍ ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା, କାରଣ ଲେଟ୍ ବି ହେଇଗଲାଣି। ନଡ଼ିଆ ପାଣି ପୁରା ଇଏ ହେଉଛି ଆମ ପିଓର ନଡ଼ିଆ। ଆଉ ଏବେ ନଡ଼ିଆ ଆମ ହେଉଛି ଏଇଟା, ଯେଉଁଟାକି ବାରି ନଡ଼ିଆ। ତ ଚାଲ ଦେଖ କରିଦେଇକି ତା ତ ଗାଇସ୍, ଦେଖନ୍ତୁ ହାଲତ କ'ଣ ହେଲାଣି, ପୁରା ଝାଳରେ ପୁରା ବହୁତ ଜୋରେ ଗରମ ହେଉଛି। ତ ବୋଉ ଏଇଠି ବନଉଛି। ବର୍ତ୍ତମାନ ଏଇଟା ହେବ ମତଲବ ମଣ୍ଡା ହେବ। ଏଇଟା ମୁଗ ମଣ୍ଡା, ଯେଉଁଟାକି ହେଉଛି मूंग है। तो जो लोग समझ नहीं पाएंगे कुछ सब्सक्राइबर, तो ଏଇଟା ये मतलब ये मूंग का पिठा बनेगा। ତ ଇଏ ମୁଗ ତାକୁ ସିଝା ହେଇଯାଇଛି, ଏବେ ତାକୁ ଗୁଣ୍ଡ କରିକି ତା ଦେହରେ ସବୁ ଅଦା ଆଉ ଜୁଆଣି, मतलब अजवाइन को पीस के रखें, तो उसमें ଏଥିରେ ପକେଇବୁ, ତାପରେ ତ ଗୁଣ୍ଡ ହେବ। ଆଉ ଏ मतलब ଏଇଟା ହେଉଛି ନାରିୟଲ ଷ୍ଟଫିଂ ବନା ହେଇଯାଇଛି। ଜାଣିଥିବେ ଅଟଗାଳି ବି ରେଡ଼ି ହେଇସାରିଲାଣି। ତ ଏଇଟାରେ ପିଠା ହେବ, ମଣ୍ଡା ପିଠା। ତ ଚାଉଳର ମାନେ ତା ଘୋଡ଼ଟାକୁ ବାଟିକି ରଖା ହେଇଛି। ଏତେ ଗରମ ହେଉଛି, ଜାଣିନି, ଶାଢ଼ୀ ପିନ୍ଧିଲିନି, ଡ୍ରେସ୍ ପିନ୍ଧିଲି। ତ ଚାଲ ଏଇଟାକୁ ଗୁଣ୍ଡ କରିବା। ସୋ ଫ୍ରେଣ୍ଡସ୍, ଏବେ ଗୋଟେ ଯେଉଁ ମୁଗର ତିଆରି ହେଇଥିଲା ପିଠା ଗୁଡ଼ା, ତ କେବେ ମୁଁ ଗୁଣ୍ଡ କରୁଛି। ଆଉ ତାକୁ ତାର ଷ୍ଟଫିଂ ବନେଇବାର ଥିଲା ମୁଗ ମଣ୍ଡା ପାଇଁ। ତ ଏବେ ତାକୁ ତ ଗରମ ଥିଲା ବହୁତ, ତ ମୋ ହାତରେ ହେଲାନି, ତ ମୁଁ ନିଜ ଟେକ୍ନିକ୍ ମତଲବ ଆପ୍ଲାଏ କରିଦେଇଛି ଏବେ। ତ ହେମଦସ୍ତାରେ ଆଣି କୁଟିଦେଲି, ଯେହେତୁ ଟିକେ ଇଜି ହେଇଯିବ ଆଉ ଜଲ୍ଦି ବି ହେଇଯିବ।
ତ ଏବେ ଚାଲନ୍ତୁ, ମୁଁ କେମିତି କ'ଣ ବନଉଛି ଆପଣ ସବୁ ପୁରା ଟୋଟାଲ୍ ଭିଡ଼ିଓ ଆପଣ ସବୁ ସେୟାର କରିବି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆପଣମାନଙ୍କୁ ବହୁତ ସାରା ପ୍ରଡ଼କ୍ଟର ଲିଙ୍କ୍ ଦେଇଦେଇଛି, ତଳେ ଡିସ୍କ୍ରିପ୍ସନ୍ରେ ଅଛି ଲିଙ୍କ୍ ଗୁଡ଼ା। ତ ଆପଣ ଯଦି ପସନ୍ଦ ଆସିବ ତ ନିହାତି ଭାବରେ ମତଲବ ଅର୍ଡ଼ର କରିବେ, ଆଉ କିଛି ପରସେଣ୍ଟ ଆପଣଙ୍କୁ ଡିସକାଉଣ୍ଟ ବି ମିଳିବ। ତେବେ ଚାଲନ୍ତୁ। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଏଇଠି ମୁଗ ଷ୍ଟଫିଂ ରେଡ଼ି ହେଇଗଲା। ନଡ଼ିଆ, ଆଜୱାଇନ୍, ଅଦରକ ସବୁ ପଡ଼ିଗଲା, ଗୁଡ଼ ପଡ଼ିଗଲା। ଏବେ ମୁଁ ତାକୁ ସବୁ ବନେଇ ଦେଇଛି, ଚକଟି ଦେଇଛି। ଏବେ ତାକୁ ସବୁ ଗୋଲ ବନେଇକି ରଖିବା, ମୋତେ ଗୁଳା ବନେଇକି ରଖିବା, ଯେଉଁଟାକି ପୁର ଭିତରେ ଦିଆହେବ, ନଡ଼ିଆ ଯେଉଁ ମଣ୍ଡା ଭିତରେ ଦିଆହେବ, ରଖା ଦିଆହେବ ସେଇ ଷ୍ଟଫିଂଟା। ତ ଚାଲନ୍ତୁ ବନେଇବା। କ'ଣ ବର୍ତ୍ତମାନ ମୁଁ ଏଇଠି ତାର ସବୁ ବଲ୍ ବନେଇ ରଖିଦେଇଛି, ବଲ୍ ବନେଇକି। ଆଉ ବୋଉ ଏଇଠି ବନଉଛି ମଣ୍ଡା ପିଠା। ତ ଯେଉଁମାନେ ଜାଣିନାହାନ୍ତି, ତ ମୁଁ ଦେଖେଇ ଦେଉଥାଉ କି କେମିତି ମଣ୍ଡା ପିଠା ବନାହେଉଛି। ତ ଏଇଟା ହେଲା ତାର ଡୋଟା ବନା ହେଇଯାଇଛି, ଆମର ରାଇସ୍ do. ଆଉ ତା ଭିତରେ ଏଇଟା ହେଉଛି ଷ୍ଟଫିଂଟା ଦିଆହେବ, ତାପରେ ଏଇଟା ଗୋଲ ହେଇକି ମଣ୍ଡା ପିଠା ହେଲା। ଆକ୍ଚୁଆଲି ଏଇଟା ହେଉଛି ନଡ଼ିଆ ପିଠା, ନଡ଼ିଆରେ ନାରିଆଲରେ ହେଇଛି ପିଠା। ଆଉ ଏଇଟା ହେଉଛି ମୁଗ ପିଠା। ଆଉ ଏଇଠି ମାନେ ଅଟକାଳି ବନା ହେଇ ରଖାହେଇଛି। ତ ଏଇଟା ବନେଇ ସେଥିପାଇଁ ଦେଖନ୍ତୁ କେତେ ଗରମ ହେଉଛି ପ୍ରବଳ। ଆଉ ଏଇଠି ବୋଉ ବର୍ତ୍ତମାନ ତାର ବନେଇ ଲାଗିଛି। ତ ମୁଁ ଯାଉଛି ଟିକେ ସେପଟେ ଝୋଟି ବନେଇଦେବି, କାରଣ ଲେଟ୍ ହେଇଯିବ ନାଇଁ ତ। ତେବେ ଚାଲନ୍ତୁ, ବନଉଛି ମୁଁ ଝୋଟି କେମିତି ବନଉଛି ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ବୋଉ ଆକ୍ଚୁଆଲି ସବୁବେଳେ ବନାଏ ଚୁଲିରେ, କାରଣ ତାକୁ ରୋଷେଇ ଘରେ ବହୁତ ଗରମ ହୁଏ କିଚେନ୍ରେ, ସେ ବନାଏ। ତ ଆଜି ମୁଁ ଟିକେ କହିଲି ତାକୁ ବନେଇବା, କିଚେନ୍ରେ ବନେଇବା, କାରଣ ମୁଁ ଟିକେ ଭିଡ଼ ବନେଇ, ସେଥିପାଇଁ ମୁଁ ଆଜି କିଚେନ୍ରେ ବନଉଛି। ତେବେ ଚାଲନ୍ତୁ ଯିବା ଝୋଟି ବନେଇବା। ତ ଯେଉଁଠି ପୂଜା ହେବ ସେଠି ଝୋଟି ବନେଇଦେବା। ଏଇଠି ଠାକୁର ପୂଜା ହେବେ। ମା ଏଇଠି ସୁଜି ମଣ୍ଡା କରି ରଖିଛି, ଫୁଲମାଳ। ଚାଲନ୍ତୁ, ଏଇଠି ଝୋଟି ବନେଇ ଦେଇଛି।
ଯାଇକି
ବର୍ତ୍ତମାନ ମଣ୍ଡା ପିଠା ବନେଇ ସାରିଲାଣି ବୋଉ, ଏଠି ଯାଉଛୁ ପୂଜା ହେବା ପାଇଁ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ବନାଉଛି ସୁଜି କାକେରା, ମୋତେ ସୁଜି ମଣ୍ଡା ବନା ହବ। ତ ବୋଉ ଯେହେତୁ ପୂଜା କରି ପଳେଇଲା, ତ ବୋଉ କହିଲା କି ତୁ ମୋତେ ବନେଇ ଦେ। ତ ମୁଁ ବନଉଛି ଆଜି, ଦେଖିବା କେମିତି କ'ଣ ହେଉଛି ନାହିଁ। ଏବେ ଛାଡ଼ିଦେବା ତାକୁ, 15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଠି ବୋଉ ବର୍ତ୍ତମାନ ପୂଜା କରୁଛି ଆମର। ମାଙ୍କର ଏଠି ପୂଜା ଚାଲିଛି। ସୋ ଫ୍ରେଣ୍ଡ, ଦେଖନ୍ତୁ ଏଇଠି ବର୍ତ୍ତମାନ ମୁଁ ଗୁଜିଆ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ତ ଗୁଜିଆର ଷ୍ଟଫିଂ ବନେଇବି। ତ ଏଇଟା ମୁଁ ଇଭିନିଂରେ ବନେଇଥିଲି ଗୁଜିଆ। ତ ଏଇଟା ଥିଲା ଗୁଜିଆ। ମୁଁ ଫାଷ୍ଟ ନାରିଏଲକୁ ଗ୍ରେଟ୍ କରିକି ତାକୁ ଭଲସେ ଭାଜିଦେଲି। ତ ଏବେ ରହିଲା ଏଇଟା ମାୱା। ଏବେ ମାୱାକୁ ଭଲସେ ଭାବରେ ପୁରା ମେଲ୍ଟ କରିଦେବା, କାରଣ ଯେହେତୁ ମାୱାଟା ପୁରା ଟାଇଟ୍ ଅଛି। ତ ଏବେ ଦେଖନ୍ତୁ, ମାୱା ବି ପୁରା ମେଲ୍ଟ ହେଇସାରିଲାଣି। ତ ଏଇଠି ମାୱାଟା ବଢ଼ିଆ ସେ କେମିତି ସଫ୍ଟ ହେଇଗଲାଣି। ମାୱାକୁ କାଢ଼ି ଦେଇଛି। ସେଇ ପ୍ୟାନ୍ରେ ତ ଗୋଟେ ଚାମଚ ତେଲ ପକାଇବା, ଆଉ ତ ସେଇଥିରେ ମୁଁ ଏବେ କିସମିସକୁ ପକାଇ ବଢ଼ିଆ ସେ ଭାଜିଦେବି, କାରଣ ଗୋଟେ ପରେ ଗୋଟେ ଭାଜିବାକୁ ପଡ଼ିବ, କାରଣ ଏକା ସାଙ୍ଗରେ ଭାଜି ଜଳିଯିବ, ଭଲସେ ହେବନି। ସେଥିପାଇଁ ମୁଁ ଗୋଟେ ପରେ ଗୋଟେ ଭାଜୁଛି। ତ ଏବେ ଭାଜି ସାରିଲେ ଆପଣଙ୍କୁ ପୁଣି ଦେଖାଉଛି ୟାପରେ ମୁଁ କ'ଣ ଭାଜିବି, କାରଣ ଯେହେତୁ ମୁଁ ଫାଷ୍ଟ ଟାଇମ୍ ବନେଇଛି, ମତଲବ ମୁଁ 2-3 ଥର ବନେଇଥିଲି କି ନୁହେଁ, କିନ୍ତୁ ଘର ଲୋକଙ୍କ ପାଇଁ କେବେ ବନେଇ ନଥିଲି। ଆଉ ମୋର ବହୁତ ଇଚ୍ଛା ଥିଲା କି ମୁଁ ଆସିଲେ ଓଡ଼ିଶା ତ ଘର ଲୋକଙ୍କୁ ଗୁଜିଆ ବନେଇକି ଖୁଆଇବି। ସେଥିପାଇଁ ଭାବିଲି କି ମତଲବ ଯେମିତି ସେମିତିରେ ବି ଆଉ ବେଶୀ ଟାଇମ୍ ନାହିଁ, ବେଶୀ ଦିନ, ତ ମୁଁ ଆଉ ବେଶୀ ଦିନ ବି ରହିବିନି ଏଠି, ପଳେଇବି। ତ ସେଥିପାଇଁ ଆଜି ବନେଇଲି, ସମସ୍ତଙ୍କୁ ଖୁଆଇବି। ତ ଦେଖିବା କେମିତି କ'ଣ ବନଉଛି, ତା ସେଇଟା ବି ଆପଣଙ୍କ ସହ ସେୟାର କରିବି। ଏବେ ସେଇ ସେମ୍ ପ୍ୟାନ୍ରେ ତ ମୁଁ ଏବେ କିସମିସ୍ କାଢ଼ିକି ସେଇ ପ୍ୟାନ୍ରେ ପୁଣି ସୁଜି ପକାଇଦେବା ଏବେ। ଆଉ ସୁଜିକି ସେଇ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଟିକେ ବ୍ରାଉନ୍ କଲର୍ ହେଇକି ତା ଦେହରୁ ଗୋଟେ ଅଲଗା ପ୍ରକାର ମାନେ ସ୍ମେଲ୍ ନ ଆସିଛି ଆମର। ତ ଦେଖନ୍ତୁ, ଏଇଠି ଟିକେ ଜଷ୍ଟ ଟିକେ ଟିକେ ଏବେ ବ୍ରାଉନ୍ ହେବାରେ ଲାଗିଲାଣି, ହେବା ଲାଗିଲାଣି। ଆଉ ସେମିତିରେ ବି ଏଥିରେ ବହୁତ ଟାଇମ୍ ବି ଲାଗେ, ତ ଯେଉଁମାନେ ବନେଇଥିବେ ଜାଣିଥିବେ। ତ ଫାଇନାଲି ଏବେ ହେଇଗଲା। ତ ସେଇଥିରେ ଯାହା ବି ରଖିଛି ଷ୍ଟଫିଂ ଗୋଟେ ଗୋଟେ ଭାବରେ ରଖାହେଉଛି। ଦେଖନ୍ତୁ, ଏବେ ପୁରା ହେଇଗଲାଣି ପୁରା ବଢ଼ିଆ ସେ। ମୁଁ ଆଉ ପୁରା ମିଶେଇ ଦେଇଛି ଘିଅ ଆଉ ଅଟାକୁ। ଦେଖନ୍ତୁ, ପୁରା ମୁଠା କଲେ ପୁରା ମୁଠା ହେଇଯାଉଛି। ସରି, ପକା ଲୁଣ, ଏହାକୁ ଚକଟିବା। ଗାଇସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ ଚିନି ପାଉଡ଼ର ବନେଇ ଦେଇଛି, ସୁଗର ପାଉଡ଼ର। ତ ଏବେ ଆଡ଼୍ କରିବା। ତ ମୁଁ ଏଇଠି ଆଡ଼୍ କରିଦେଉଛି ବାସ୍, ତାପରେ ପଛରେ ଦେଖିବି କେତେ କ'ଣ ଲାଗୁଛି, ଆଉ ଆଡ଼୍ କରିବି। ଆଉ ଏଇଠି ବନେଇ ଦେଇଛି, ଏଇଠି ଇଲାଇଚି ପାଉଡ଼ର ଆଡ଼୍ କରିଦେବା। ମିଶେଇବା, ମିକ୍ସ କରିବା, ଦେଖିବା କେମିତି କ'ଣ ହେଉଛି। ଏବେ ବର୍ତ୍ତମାନ ଷ୍ଟଫିଂ ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ବୋଉ ଏସି ଗୁଜିଆ ବନାଉଛି ଆଉ ଏତିକ ଗୁଜିଆ ବନେଇକି ରଖିଦେଇଛି। ଏଇଟା ଷ୍ଟଫିଂ ଆଉ ଏଇଟା ରଖାହେଇଛି ଚକଟା ହେଇକି। ଫ୍ରାଏ କରିବା, କାରଣ ଟାଇମ୍ ଲାଗିବ ସେଥିପାଇଁ। ଏଇଟା ଆକ୍ଚୁଆଲି ବୋଉ ବନେଇନି, ଏଇଟା ମୁଁ ବନେଇଛି, ମିଛ କହିଲି। ତ ମୁଁ ଏଇଟା ଏତିକି ବନେଇ ଦେଇଛି ବାସ୍, ଆଉ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଭାବିଲି ତେଲରେ ଫ୍ରାଏ କରିବା ପ୍ରଥମେ। ତ ଦେଖନ୍ତୁ, ଏଇଠି ତେଲ ବି ଏଇଠି ଟିକେ ଗରମ ହେଇଗଲାଣି। ମୋତେ ଲାଗୁଛି ଟିକେ ଅଧିକ ଗରମ ହେଇଗଲା ସାୟଦ। ତେଲ ଟିକେ ଅଧିକ ଗରମ ହେଇଯାଇଛି, ମୁଁ ଛାଡ଼ିକି ପଳେଇଥିଲି। ତ ଏବେ ଗୋଟେ ଗୋଟେ କରି ପକେଇବା, ସେଥିରେ ପକେଇବା। 1, 2, 3, 4। ଏବେ ଦେଖିପାରୁଥିବେ କେତେ ଫୁଲା ଫୁଲା ହେଇଗଲାଣି ପୁରା। ତ ଏବେ କଲର୍ ପୁରା ଚେଞ୍ଜ ହେଲା, ଆପଣମାନଙ୍କୁ ଦେଖାଉଛି।